ଦେଖରେ, ନର ରାକ୍ଷସ ପ୍ରଳାପ କରୁଛି। ଡାକ୍ତରଖାନାର ବେଡ୍ ଉପରେ କିଭଳି ଚିତ୍କାର କରୁଛି, ଆଉ ଚିତ୍କାର କରି କହୁଛି, ମତେ ବନ୍ଧୁକ ଦିଅ, ଯୋଉ ବନ୍ଧୁକରେ ମୁଁ ପାଣିକୋଇଲିରେ ଚାଞ୍ଚଲ୍ୟ ଖେଳେଇଛି, ମତେ ସେହି ବନ୍ଧୁକ ଦିଅ। ଯଦି ଗୋଟିଏ ବାପାର ଛୁଆ, ଯଦି ତମେ ହେଞ୍ଜଡ଼ା ନୁହଁ, ତେବେ ମୋ ହାତରୁ ଖୋଲି ଦେଖ, ତେବେ ମୁଁ ତୁମର କ'ଣ ଅବସ୍ଥା କରିବି। ଗୋଟିଏ ଦୁଇଟି ସେଠି ଉଡ଼ାଇଛି, ଏଠି ସମସ୍ତଙ୍କୁ ଉଡ଼ାଇ ଦେବି। ଦର୍ଶକ ବନ୍ଧୁ, ଏ ପାଗଳର ପ୍ରଳାପ ଟିକେ ଆପଣ ଭଲ ଭାବରେ ଶୁଣନ୍ତୁ।
भाई तो मारूंगा, तेरे को भी लेके मारूंगा।
लेना।
ये खोल के तू एक बार दिखा। हाँ।
ଦର୍ଶକ ବନ୍ଧୁ, ଯେତେବେଳେ ଡାକ୍ତରଖାନାର ବେଡ୍ ଉପରେ ଆର ହୋସ୍ ଫେରିଛି, ସେତେବେଳେ ଏମିତି ଚିତ୍କାର କରୁଛି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ଯିଏ ଦେଖୁଛି ତାଙ୍କ ରାଗ ଚରମ ସୀମାରେ ପହଞ୍ଚି ଯାଉଛି, ଆଉ ଏ ପାଗଳକୁ ବହେ ସେକିବାକୁ ଇଚ୍ଛା ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଯିଏ ଏ ଭିଡ଼ିଓ ଦେଖୁଛି ସିଏ କହୁଛି, କାରଣ ଏ ନରହନ୍ତା ପାଇଁ ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, କିଏ କିଏ କହୁଛନ୍ତି ଏମାନେ ସନ୍ଧ୍ୟା ହେଲେ ଗୁପଚୁପ ବିକନ୍ତି, ରାତି ହେଲେ ତଣ୍ଟି କାଟନ୍ତି, ଦିନ ହେଲେ ଗୁଳି ଫୁଟାନ୍ତି। ଦର୍ଶକ ବନ୍ଧୁ, ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଏଠି ଗୁପଚୁପ ବିକି ଏମିତି ସବୁ ଅପରାଧ କରନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ଇଏ ହେଉଛି ସେହି ନରହନ୍ତା, ଯେଉଁ ନରହନ୍ତା ପାଇଁ ପାଣିକୋଇଲି ଥରି ଉଠିଥିଲା, ସାରା ରାଜ୍ୟ ଥରିଥିଲା। ଗୋଟିଏ ନୁହଁ, ଦୁଇ ଦୁଇଟି ଜୀବନ ଯାଇଥିଲା। ଯେଉଁ ଦୁଇଟି ଜୀବନ ଯାଇଛି, ସେଥିପାଇଁ ଅନୁତାପ ନାହିଁ, ସେଥିପାଇଁ ଅବଶୋଚନା ନାହିଁ, କିନ୍ତୁ ତାର ରାଗକୁ ଟିକେ ଦେଖନ୍ତୁ, କିନ୍ତୁ ତାର ଫଁକୁ ଟିକେ ଦେଖନ୍ତୁ। ଆଉ ଏ ଫଁ ଦେଖି ସାରିବା ପରେ ସମସ୍ତେ ଅପେକ୍ଷା କରିଛନ୍ତି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆଇନ କ'ଣ ତାକୁ ଦଣ୍ଡବିଧାନ ଦେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.